ହ୍ୟାଲୋ ପିଲାମାନେ, ତୁମମାନଙ୍କ ପାଇଁ ନୂଆ ତିନୋଟି ସ୍କଲାରସିପ୍ ଆସିଯାଇଛି, ଯାହାକି ତୁମେମାନେ ଯଦି ୟୁଜି କୋର୍ସ କରୁଛ, ଯାହାକି +3 କୋର୍ସ କରୁଛ, ନଚେତ୍ ପିଜି ଯଦି କରୁଛ, କିମ୍ବା ତୁମେ ଅନ୍ୟ କୌଣସି ଟେକ୍ନିକାଲ ପାଇଁ ପଢ଼ୁଛ କିମ୍ବା ପ୍ରଫେସନାଲ କୋର୍ସ କରୁଛ, ତାହେଲେ ତୁମମାନଙ୍କ ପାଇଁ ଏହି ତିନିଟି ସ୍କଲାରସିପ୍ ବହୁତ ହେଲ୍ପଫୁଲ୍ ରହିବ, ଯାହାକି ତୁମେମାନେ ସାମ୍ସ ଅଣ୍ଡରରେ ଯାଉଥିବ କିମ୍ବା ଯଦି ନନ୍ ସାମ୍ସରେ କରୁଛ, ତାହେଲେ ତୁମେ ୟୁଜିସି କିମ୍ବା ଏଆଇସିଟିଇ କିମ୍ବା ଏମସିଆଇ ଏହି ଭିତରେ ତୁମେମାନେ ଆଫିଲିଏଟ୍ ଥିବ, ତାହେଲେ ତୁମେମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବ। ତୁମେ ଯଦି ଓଡ଼ିଶା ଭିତରେ ପଢ଼ୁଛ, ତାହେଲେ ବି ତୁମେ ଏଥିପାଇଁ ଏଲିଜିବୁଲ୍ ରହୁଛ, କିମ୍ବା ଓଡ଼ିଶା ବାହାରେ ପଢ଼ୁଥିଲେ ମଧ୍ୟ ଏହି ସ୍କଲାରସିପ୍ ଗୁଡ଼ିକ ଆବେଦନ କରିପାରିବ। ଏହି ସ୍କଲାରସିପ୍ ଗୁଡ଼ିକ ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ତରଫରୁ ଆସିଛି, ଯାହାକି ଏଇ 2025-26 ବର୍ଷ ପାଇଁ ଏହା ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ତେବେ ଏହାର ଆବେଦନ ତୁମେମାନେ scholarshipodisha.government.in ଏହି ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବ। ତେବେ ଦେଖ, ଏହି ସ୍କଲାରସିପ୍ ଗୁଡ଼ିକ ଯେଉଁ ରହିଛି, ଏହା ତିନି ପ୍ରକାରର ସ୍କଲାରସିପ୍ ରହିଛି, ଯାହାକି ପ୍ରଥମରେ ରହିଛି ଇ ମେଧାବୃତ୍ତି ସ୍କଲାରସିପ୍ ଏବଂ ସେକେଣ୍ଡରେ ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଏବଂ ଥାର୍ଡ଼ରେ ରହିଛି ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି ସ୍କଲାରସିପ୍। ଏହି ତିନିଟି ସ୍କଲାରସିପ୍କୁ ଆମେ ଡିଟେଲ୍ସରେ ଦେଖିବା, ଯାହାକି ଦେଖ, ପ୍ରଥମରେ ରହିଛି ଇ ମେଧାବୃତ୍ତି ସ୍କଲାରସିପ୍। ଏହା ମଧ୍ୟରେ ତିନିଟି ସ୍କଲାରସିପ୍ ପୁଣି ଯାଉଛି। ୟୁଜି ମେରିଟ୍ ଗୋଟେ ଯାଉଛି, ପିଜି ମେରିଟ୍ ଗୋଟେ ଯାଉଛି, ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍, ଏହି ଭାବରେ ତିନିଟି ସ୍କଲାରସିପ୍ ଆସୁଛି। ୟୁଜି ମେରିଟ୍ ମାନେ ଯେଉଁମାନେ ସବୁ +3 ପଢ଼ୁଛ, ସେମାନଙ୍କ ପାଇଁ ଏହି ୟୁଜି ମେରିଟ୍ଟି ରହିଛି। ତେବେ ୟୁଜି ମେରିଟ୍ରେ ଯଦି ତୁମେମାନେ ଆବେଦନ କରୁଛ, ଏଥିପାଇଁ ତୁମମାନଙ୍କୁ ବାର୍ଷିକ 10,000 ଟଙ୍କାର ଏକ ସହାୟତା ରାଶି ପ୍ରଦାନ କରାଯିବ ରାଜ୍ୟ ସରକାରଙ୍କ ତରଫରୁ ସ୍କଲାରସିପ୍ ଆକାରରେ। ଠିକ୍ ଅଛି। ତାହେଲେ ଯଦି ୟୁଜି ମେରିଟ୍ରେ ତୁମେମାନେ ଆବେଦନ କରୁଛ, ଏଥିରେ ଗୋଟେ ଇଲିଜିବିଲିଟି କ୍ରାଇଟେରିଆ ପୁଣି ରହିଛି। ସେସବୁକୁ ତୁମେ କମ୍ପ୍ଲିଟ୍ ଭାବରେ ଦେଖ, ଜାଣିପାରିବ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ୟୁଜି ମେରିଟ୍ ପାଇଁ ରହିଛି ଏହାର ଇଲିଜିବିଲିଟି କ୍ରାଇଟେରିଆ, ଯାହାକି ସମସ୍ତ ବର୍ଗର ଛାତ୍ରଛାତ୍ରୀ ଏଥିରେ ଆବେଦନ କରିପାରିବେ, ଜେନେରାଲ ହେଉ, ଏସସି ହେଉ, ଏସଟି ହେଉ, ଓବିସି ହେଉ କିମ୍ବା ଇବିସି ହେଉ। ଏହା ସହିତ ତୁମମାନଙ୍କର କୋର୍ସ ରହିଛି, +3 ପଢ଼ୁଥିବ କିମ୍ବା ବିବିଏ କୋର୍ସ କରୁଛ କିମ୍ବା ତୁମେମାନେ ବିସିଏ କୋର୍ସ କରୁଛ କିମ୍ବା ଜର୍ଣ୍ଣାଲିଜିମ୍ କରୁଛ, ଯେକୌଣସି କୋର୍ସ ଏହି ମଧ୍ୟରୁ କରୁଥିଲେ ତୁମେ ଏଥିପାଇଁ ଇଲିଜିବୁଲ୍ ରହୁଛ। ତା ସହିତ ଏଥିରେ ଆଉ ଗୋଟେ ଫ୍ୟାମିଲି ଇନକମ୍ ରହିଛି। ଯଦି ତୁମ ପରିବାର ବର୍ଗ ବାର୍ଷିକ 8 ଲକ୍ଷରୁ ଅଧିକା ହେଉନଥିବ, ତାହେଲେ ତୁମେମାନେ ଏଥିପାଇଁ ଇଲିଜିବୁଲ୍ ରହିବ ଏବଂ ତୁମେମାନେ ପୂର୍ବ ପରୀକ୍ଷାରେ 55% ମାର୍କ ରଖିଥିବା ଆବଶ୍ୟକ। ଯଦି 55% ମାର୍କ ରଖିନ, ତାହେଲେ ତୁମେ ଏଥିରେ ଆବେଦନ କରିପାରିବ ନାହିଁ। ଏହା ଥିଲା ଏହାର ଏଲିଜିବିଲିଟି କ୍ରାଇଟେରିଆ। ଏହା ସହ ଏଥିରେ ଡକୁମେଣ୍ଟ ଲାଗିବ, ତୁମର ଆଧାର କାର୍ଡ଼ ଲାଗିବ, ଇନକମ୍ ସାର୍ଟିଫିକେଟ୍ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ପାସପୋର୍ଟ ଲାଗିବ, କଲେଜ ଆଇଡି କାର୍ଡ଼ ଲାଗିବ ଏବଂ ମାର୍କସିଟ୍, ଲାଷ୍ଟ ଏକ୍ଜାମର ମାର୍କସିଟ୍ଟା ଲାଗିବ। ଏହା ଥିଲା ୟୁଜି ମେରିଟ୍ ପାଇଁ। ତାପରେ ଦେଖ ପିଜି ମେରିଟ୍, ଯାହାକି ପିଜି ମେରିଟ୍ରେ ରହିଛି 15,000 ଟଙ୍କା, ଏହା ବାର୍ଷିକ ହିସାବରେ ମିଳିବ। ଆଉ ଗୋଟେ କଥା, ଏହି ୟୁଜି ମେରିଟ୍ରେ ଟାର୍ଗେଟ୍ ଆସେ ଯେ ଏହି ବର୍ଷ ଏତିକି ଛାତ୍ରକୁ ଟଙ୍କା ପ୍ରଦାନ କରାଯିବ ବା ଏତିକି ପିଲାଙ୍କୁ ମେରିଟ୍ ଲିଷ୍ଟରେ ଅଣାଯିବ। ତେବେ ଏହି ବର୍ଷ ଏଥିରେ 10,000 ପିଲାଙ୍କୁ ଟାର୍ଗେଟ୍ ରଖାଯାଇଛି। ୟୁଜି ମେରିଟ୍ରେ 10,000 ପିଲାଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ଭାବରେ ପିଜି ମେରିଟ୍ରେ 15,000 ଟଙ୍କା ବାର୍ଷିକ ମିଳେ। ତେବେ ଏହି ବର୍ଷ 2025-26 ବର୍ଷରେ ଏହି ପିଜି ମେରିଟ୍ ପାଇଁ ମାତ୍ର 5000 ପିଲାଙ୍କୁ ଏଥିରେ ଆବେଦନ କରିପାରିବେ। 5000 ପିଲା ହିଁ ଟଙ୍କା ପାଇପାରିବେ, ତା ସହିତ ଅଧିକ ପିଲା ଟଙ୍କା ପାଇପାରିବେ ନାହିଁ। ଠିକ୍ ଅଛି। ପିଜି ମେରିଟ୍ସର ଇଲିଜିବିଲିଟି କ୍ରାଇଟେରିଆ ହେଉଛି, ଏଠାରେ ସବୁ କାଟାଗୋରୀର ପିଲାମାନେ ଆବେଦନ କରିପାରିବେ। ଜେନେରାଲ, ଏସସି, ଏସଟି, ଓବିସି, ଏସଇବିସି, ଇବିସି ଆବେଦନ କରିପାରିବେ। ଏହା ସହ ସେମାନେ ଏମଏ, ଏମକମ୍, ଏମଏସସି ପଢ଼ୁଥିବା ଆବଶ୍ୟକ। ଯଦି ସେମାନେ କୌଣସି ମାଷ୍ଟର ଡିଗ୍ରୀ କରୁଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଏବଂ ଏଠାରେ ମଧ୍ୟ ସେଇ ଇନକମ୍ ସୋର୍ସ ସେତିକି ହିଁ ରହିଛି, ଯାହାକି ତୁମର ଅଭିଭାବକ କିମ୍ବା ପିତାମାତାଙ୍କର 8 ଲକ୍ଷରୁ ଅଧିକ ବାର୍ଷିକ ଇନକମ୍ ହେଉନଥିବା ଦରକାର, ନହେଲେ ତୁମେମାନେ ଡିସ୍କ୍ୱାଲିଫାଏ ହେଇଯିବ। ତା ସହିତ ଏଥିରେ ମଧ୍ୟ 55% ମାର୍କ ରଖିଥିବା ଆବଶ୍ୟକ। ତୁମର ଶେଷ ଏକ୍ଜାମରେ 55% ମାର୍କ ରଖିଛ, ତାହେଲେ ତୁମେମାନେ ଆବେଦନ କରିପାରିବ। ଏବଂ ଏଥିରେ ଏହାର ଡକୁମେଣ୍ଟ ହିସାବରେ ରହୁଛି ଆଧାର card, income certificate, resident certificate, pass photo, college ID card, marksheet ରହୁଛି। ଏହାପରେ ଥାର୍ଡ଼ରେ ରହୁଛି technical and professional merit list। ଏହି ଟେକ୍ନିକାଲ ଏବଂ ପ୍ରଫେସନାଲ ମେରିଟ୍ ଲିଷ୍ଟରେ ଏଥିରେ ମଧ୍ୟ ଟାର୍ଗେଟ ରହିଥାଏ। ପ୍ରତିବର୍ଷ କିଛି ପିଲାଙ୍କୁ, କିଛି ଫିକ୍ସଡ ପିଲାଙ୍କୁ ଟଙ୍କା ଦିଆଯାଏ, ଯାହାକି ଏହି 25-26 ବର୍ଷରେ 10,000 ପିଲାଙ୍କୁ ଏଥିରେ ଟାର୍ଗେଟ ରଖାଯାଇଛି। 10,000 ପିଲାଙ୍କୁ ହିଁ ମେରିଟ୍ କରାଯିବ, ଯାହାଫଳରେ ସେମାନଙ୍କୁ ବାର୍ଷିକ 20,000 ଟଙ୍କା ଲେଖାଏଁ ତାଙ୍କର ଛାତ୍ରବୃତ୍ତି ପ୍ରଦାନ କରାଯିବ।
ଏହି ଟେକ୍ନିକାଲ ପ୍ରଫେସନାଲ କୋର୍ସରେ ଯେଉଁମାନେ ସମସ୍ତ କାଟେଗୋରୀର ପିଲା ଆବେଦନ କରିପାରିବେ, ଜେନେରାଲ, SC, ST, OBC, SEBC, EBC। ଏହା ସହିତ ଯେଉଁମାନେ ସବୁ ଏଗ୍ରିକଲଚରାଲ, ଆନିମଲ, BSc କରୁଛନ୍ତି, ଯେମିତିକି ଆମର ପ୍ରଫେସନାଲ କୋର୍ସ କମ୍ପ୍ୟୁଟର ସାଇନ୍ସ ରହୁଛି କିମ୍ବା ଡିପ୍ଲୋମା ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେକୌଣସି ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି କିମ୍ବା ଇଣ୍ଟିଗ୍ରେଟେଡ୍ ବିଇଡ଼ି କରୁଛନ୍ତି, ଇଣ୍ଟିଗ୍ରେଟେଡ୍ MSc କରୁଛନ୍ତି, ତାହେଲେ ଏମାନେ ସବୁ ଆବେଦନ କରିପାରିବେ। ଏହା ସହ ଏଥିରେ ବି ପରିବାରର ଇନକମ୍ଟି ରହିଛି 8 ଲକ୍ଷରୁ ଅଧିକା ନ ହୋଇଥିବା ଦରକାର ଏବଂ ଶେଷ ପରୀକ୍ଷାରେ 55% ମାର୍କ ରଖିଥିବା ଆବଶ୍ୟକ। ଏହା ଥିଲା ଏହାର ଇଲିଜିବିଲିଟି କ୍ରାଇଟେରିଆ। ତା ସହିତ ଏଥିରେ ଡକୁମେଣ୍ଟ ଲାଗିବ ଆଧାର card, income certificate, resident certificate, passport, college ID card, ମାର୍କସିଟ୍ର ଆବଶ୍ୟକତା ରହିଛି। ଏହା ଥିଲା ତୁମର ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ପାଇଁ। ତେବେ ଏତିକି ଥିଲା ତୁମର ଇ ମେଧାବୃତ୍ତି ସ୍କଲାରସିପ୍ର ତିନିଟି ମେରିଟ୍। ଏହା ସହ ଏଥିରେ ଗୋଟେ ଜିନିଷ କହି ରଖୁଛି ତୁମମାନଙ୍କୁ, ଯଦି କୌଣସି ଷ୍ଟୁଡେଣ୍ଟ ଏହି ସ୍କଲାରସିପ୍ ପାଇଁ ଆବେଦନ କରୁଛି, ଇ ମେଧାବୃତ୍ତି ସ୍କଲାରସିପ୍ରେ ଆବେଦନ କରୁଛି, ତାହେଲେ ସେ ପରବର୍ତ୍ତୀ ସମୟରେ ଆଉ କୌଣସି ସ୍କଲାରସିପ୍ ପାଇଁ ସେ ଆବେଦନ କରିପାରିବ ନାହିଁ। କେବଳ ସେ ଏହି ଗୋଟେ ହିଁ ସ୍କଲାରସିପ୍ ଆବେଦନ କରିପାରିବ। ଯେମିତିକି ଆମର ପରବର୍ତ୍ତୀ ସମୟରେ ଆସିବ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ସେଇ ପୋଷ୍ଟ ମାଟ୍ରିକରେ ଏହା ଆବେଦନ କରିପାରିବ ନାହିଁ। ଠିକ୍ ଅଛି? ଯଦି ତୁମେ ଇ ମେଧାବୃତ୍ତିରେ କରୁଛ, ତାହେଲେ ପରବର୍ତ୍ତୀ ସମୟରେ ପୋଷ୍ଟ ମାଟ୍ରିକରେ ଆବେଦନ କରିପାରିବ ନାହିଁ। ପରବର୍ତ୍ତୀ ସ୍କଲାରସିପ୍ଟି ରହୁଛି ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏହି ଯୋଜନା ଅନୁସାରେ ଏଥିରେ ପ୍ରତିବର୍ଷ 20,000 ଟଙ୍କା ଗୋଟେ ଛାତ୍ରକୁ ମିଳିଥାଏ। ତା ସହ ଏହି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଯେଉଁମାନେ ସବୁ ଆବେଦନ କରୁଛନ୍ତି, ସେମାନେ ଏଥିସହିତ ଆଉ କୌଣସି ବି ସ୍କଲାରସିପ୍ ଚାହିଁଲେ ସେମାନେ ଆବେଦନ କରିପାରିବେ। ଯେପରି ଆମର ପୋଷ୍ଟ ମାଟ୍ରିକ ଆସିବ, ସେଥିରେ ସେ ଆବେଦନ କରିପାରିବ। କିନ୍ତୁ ଆମର ଯେଉଁ ପୂର୍ବରୁ ଆମେ ଦେଖିଲେ କି ଆମର ରହିଛି ଇ ମେଧାବୃତ୍ତି, ସେଥିରେ ସେ ଆବେଦନ କରିପାରିବ ନାହିଁ ଅନ୍ୟ କୌଣସି ସ୍କଲାରସିପ୍। କେବଳ ଏହି ଗୋପବନ୍ଧୁରେ ଆବେଦନ କରିପାରିବ। ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି ସ୍କଲାରସିପ୍ ସହିତ ଆଉ କୌଣସି ସ୍କଲାରସିପ୍ ମଧ୍ୟ ଆବେଦନ କରିପାରିବ। ଠିକ୍ ଅଛି? ଦେଖ, ଏଥିରେ ଆମେ ସମସ୍ତ ଡିଟେଲ୍ସ ଜାଣିବା। ଯେପରି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ରହିଛି, ପ୍ରତିବର୍ଷ 20,000 ଟଙ୍କା ଗୋଟେ ଛାତ୍ରକୁ ମିଳିବ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଏଥିରେ ସବୁ ବର୍ଗର ପିଲାମାନେ ଆବେଦନ କରିପାରିବେ, ଯେପରି ଜେନେରାଲ, SC, ST, OBC, EBC। ଏଥିରେ ଯେଉଁମାନେ ଗ୍ରାଜୁଏସନ୍ +3 କରୁଛନ୍ତି କିମ୍ବା PG କରୁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ଏଥିରେ ତାଙ୍କର ପିତାମାତାଙ୍କର 2,49,999 ଟଙ୍କାରୁ ଅଧିକ ଇନକମ୍ ହେଉନଥିବା ଦରକାର। ଏବଂ ଏଥିରେ କୌଣସି ସେମିତି ପରସେଣ୍ଟେଜ ନାହିଁ, ଲାଷ୍ଟ ଏକ୍ଜାମରେ କେତେ ଥିଲା, କ'ଣ ଥିଲା, ସେସବୁ କିଛି ଏଥିରେ ନାହିଁ। ଯେଉଁମାନେ ସବୁ ଗ୍ରାଜୁଏସନ୍ କରୁଛନ୍ତି ଏବଂ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏହା ସହ ଏଥିରେ କିଛି ସ୍ପେସିଫିକ୍ ଲୋକଙ୍କୁ ହିଁ ମିଳିଥାଏ। ଯେପରି ଭାବରେ ଦେଖ, ଡକୁମେଣ୍ଟ ହିସାବରେ ରହିଛି ଆଧାର କାର୍ଡ଼ ରହିଛି, ଇନକମ୍ ସାର୍ଟିଫିକେଟ୍ ରହିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ପାସପୋର୍ଟ ସାଇଜ୍ ରହିଛି, କଲେଜ ID card ରହିଛି। ଏହା ସହ ଦେଖ, ଏହି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କେଉଁମାନଙ୍କୁ ମିଳିବ ନା ଯେଉଁମାନଙ୍କର ପରିବାରରେ ବା ଯେଉଁମାନଙ୍କର ପିତାମାତାଙ୍କୁ HIV ରୋଗରେ ପୀଡ଼ିତ ଥିବେ କିମ୍ବା ଏଡ୍ସ ରୋଗରେ ପୀଡ଼ିତ ଥିବେ, ତାହେଲେ ସେହିମାନଙ୍କୁ ହିଁ ଏହି ଯୋଜନା ମିଳିବ। ତା ସହିତ ଯଦି ତାଙ୍କ ଘରରେ ତାଙ୍କ ଘର ଲୋକ କୌଣସି ୱିଦାଉଟ୍ ସେଲ୍ଟର, ମାନେ କୌଣସି ବାସସ୍ଥାନ ନାହିଁ, ତାହେଲେ ତାଙ୍କ ପାଖରେ ଯଦି ସେଇ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ଯାହାକି ସେଇ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ସେମାନଙ୍କୁ ମିଳିବ 20,000 ଟଙ୍କା ଲେଖାଏଁ ପଇସା ମିଳିବ। ବୁଝିହେଲା? ଠିକ୍ ଅଛି। ତାହେଲେ ଆମର ପରବର୍ତ୍ତୀ ସ୍କଲାରସିପ୍ ଗୁଡ଼ିକ ରହିଛି, ଯାହା ଦେଖିବା କି ଆମର ଶେଷ ସ୍କଲାରସିପ୍ ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି। ଏଥିରେ ପ୍ରତ୍ୟେକ ବର୍ଗଙ୍କୁ ବା ପ୍ରତ୍ୟେକ UG କୋର୍ସରେ ଯେଉଁମାନେ ସବୁ ଏନରୋଲ୍ କରିଛନ୍ତି, କେବଳ ଓଡ଼ିଆ ଅନର୍ସ ପିଲା, ଏଇଟା ମନେ ରଖିବ, କେବଳ ଓଡ଼ିଆ ଅନର୍ସ ପିଲାମାନଙ୍କୁ UG କୋର୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମିଳିବ 20,000 ଟଙ୍କା। ୱାନ୍ ଟାଇମ୍ ମିଳିବ, କେବଳ ଥରେ ମିଳିବ, ପ୍ରଥମ ବର୍ଷ ମିଳିବ। ବୁଝିହେଲା? ଠିକ୍ ଅଛି। ତାପରେ ଦେଖ, PG ପିଲାମାନେ, ଯେଉଁ ସବୁମାନେ PG କରୁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କୁ 30,000 ଟଙ୍କା ବାର୍ଷିକ ମିଳିବ। ସେଟା କେବେ ମିଳିବ ନା ଫାର୍ଷ୍ଟ ଇୟରରେ ହିଁ ମିଳିବ, ଗୋଟେ ଟାଇମ୍ ହିଁ ମିଳିବ। ଆଉ ଏଥିରେ ସେକେଣ୍ଡ ଟାଇମ୍ର ରିନ୍ୟୁଆଲର ଅପସନ୍ ନାହିଁ। ବୁଝିହେଲା? କେବଳ ଗୋଟେ ଥର ହିଁ ମିଳିବ, 30,000 ଟଙ୍କା ମିଳିବ। କେଉଁମାନଙ୍କୁ ମିଳିବ ନା ଯେଉଁମାନେ ସବୁ ଓଡ଼ିଆ ଅନର୍ସରେ ପାଠ ପଢ଼ୁଛନ୍ତି, PG କରୁଛନ୍ତି କିମ୍ବା ଆମର +3 କରୁଛନ୍ତି, ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି ଯୋଜନାରେ ଆବେଦନ କରୁଛନ୍ତି, ତାପରେ ସେମାନେ ଅନ୍ୟ ସ୍କଲାରସିପ୍ରେ ମଧ୍ୟ ଆବେଦନ କରିପାରିବେ। ବ୍ୟାସକବି ଫକୀର ମୋହନ ଭାଷାବୃତ୍ତିରେ ସମସ୍ତ କାଟାଗୋରୀର ପିଲା ଆବେଦନ କରିପାରିବେ, ସେ +3 ପିଲା ହେଉ କିମ୍ବା MA ପିଲା ହେଉ। MA ମାନେ PG। ଯେଉଁମାନେ ସବୁ ଓଡ଼ିଆ ଅନର୍ସରେ ଆବେଦନ କରୁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏହା ସହ ଏଥିରେ କୌଣସି ଫ୍ୟାମିଲି ଇନକମ୍ ନାହିଁ, କିଛି ଏତିକି ରହିବ ବୋଲି କିଛି ଲେଖାଯାଇ ନାହିଁ।
ତାପରେ ଯେଉଁମାନେ ସବୁ UG +3 କରୁଛନ୍ତି, ସେମାନଙ୍କୁ ତାଙ୍କର ଶେଷ ପରୀକ୍ଷାରେ 70% ରଖିଥିବା ଆବଶ୍ୟକ। ଯାହାକି +2 ଏକ୍ଜାମରେ ସେମାନେ 70% ଯଦି ରଖିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ ଦେଖ, ଯେଉଁମାନେ ସବୁ PG କରୁଛନ୍ତି ବର୍ତ୍ତମାନ, ସେମାନେ ତାଙ୍କର +3 ସମୟରେ ଓଡ଼ିଆ ଅନର୍ସରେ 60% ରଖିଥିବା ଆବଶ୍ୟକ। ତାହେଲେ ଯାଇ ସେମାନେ ଏହି ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି ପାଇଁ ଆବେଦନ କରିପାରିବେ। ତାହେଲେ ଦେଖ, ଏଠାରେ ଡକୁମେଣ୍ଟ ସବୁ କ'ଣ ଲାଗିବ ନା ଆଧାର କାର୍ଡ଼ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ପାସପୋର୍ଟ ଲାଗିବ, କଲେଜ ID card ଲାଗିବ, ତା ସହିତ ମାର୍କସିଟ୍ ଲାଗିବ, ଲାଷ୍ଟ ଏକ୍ଜାମର ମାର୍କସିଟ୍ ଲାଗିବ। ଏଠାରେ ଗୋଟେ ରହିଛି ଇମ୍ପୋର୍ଟାଣ୍ଟ ସୂଚନା, ଯାହାକି ଯେଉଁମାନେ ସବୁ ଏଥିରେ ଆବେଦନ କରିବେ, ସେମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ ରହିଛି ତାଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ସହିତ ସିଡ୍ ହୋଇଥିବା ଦରକାର, ଯାହାକି ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ହୋଇଥିବା ଦରକାର। ଯଦି ଲିଙ୍କ ହୋଇନାହିଁ, ସେମାନେ ତାଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ ଲିଙ୍କ କରିବେ, ତାପରେ ଯାଇ ସେମାନେ ଆବେଦନ କରିପାରିବେ, ଯାହାଫଳରେ ତାଙ୍କର ପଇସାଟା ବା ତାଙ୍କର ଛାତ୍ରବୃତ୍ତିଟା ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସାହାଯ୍ୟରେ ପଳାଇବ। ବୁଝିଲା? ତା ସହିତ ତାଙ୍କର ଆଧାର କାର୍ଡ଼ରେ ନାମଟା ସବୁବେଳେ ଠିକ୍ ଥିବା ଦରକାର। ଯଦି ଭୁଲ ଅଛି, ତାହେଲେ କରେକ୍ସନ୍ କରିକି ଏଥିରେ ଆବେଦନ କରିପାରିବେ। ତାପରେ ଦେଖ, ଏଠାରେ ଅନଲାଇନ୍ ଆପ୍ଲିକେସନର ଡେଟ୍ ମଧ୍ୟ ରହିଯାଇଛି, ଯାହାକି ଏଥିରେ ସମସ୍ତେ 10/9, 10 ସେପ୍ଟେମ୍ବର 2025 ଠାରୁ ଆରମ୍ଭ ହୋଇଯିବ ଏହାର ଆବେଦନ ତାରିଖ ଏବଂ ଏହାର ଶେଷ ତାରିଖ ରହିଛି 9/10/2025। 9/10/2025 ମଧ୍ୟରେ ସମସ୍ତେ ଏଥିରେ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏହି ଗୋଟେ ମାସ ଟାଇମ୍ ରହିଛି, ଗୋଟେ ମାସ ଭିତରେ ସମସ୍ତେ ସାରିଦେବେ ଆବେଦନ ବୋଲି ଆଶା ରଖୁଛୁ। 10/9/2025 ଠାରୁ 23/10/2025 ମଧ୍ୟରେ ସମସ୍ତ କଲେଜର ପ୍ରିନ୍ସିପାଲ ବା ହେଡ୍ ଅଫ୍ the institution, ସେମାନେ ଏହି ଫର୍ମକୁ ଭ୍ୟାଲିଡେଟ୍ କରିବେ। ତାପରେ 23/10/2025 ଠାରୁ 31/10/2025 ମଧ୍ୟରେ ସମସ୍ତ ଡକୁମେଣ୍ଟ ଗୁଡ଼ିକ ବା ଷ୍ଟୁଡେଣ୍ଟମାନଙ୍କୁ ଭ୍ୟାଲିଡେସନ୍ କରିବେ। କିଏ ନା DWO ଏହାକୁ ଭ୍ୟାଲିଡେସନ୍ କରିବେ। ତାପରେ ପର୍ଯ୍ୟାୟରେ ସମସ୍ତ ପିଲାମାନଙ୍କ ପାଖକୁ ଏହାର ଛାତ୍ରବୃତ୍ତି ଗୁଡ଼ିକ ଆସିଯିବ। ବୁଝିଲା? ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଛି ବା ଏହି ପୋଷ୍ଟଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଏହା ସହ ଯଦି ତୁମମାନଙ୍କୁ କୌଣସି ନୂଆ ନୂଆ ଜବ୍ ନୋଟିଫିକେସନ୍ କିମ୍ବା ଯଦି ତୁମମାନଙ୍କୁ କୌଣସି ସ୍କଲାରସିପ୍ର ଡିଟେଲ୍ସ ଦେଖିବାକୁ ଅଛି କିମ୍ବା କୌଣସି ତୁମମାନଙ୍କୁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଅଛି, ତାହେଲେ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଯାହାକି ଆମ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି କର୍ଣ୍ଣ ପାଠଶାଳା। କର୍ଣ୍ଣ ପାଠଶାଳା ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିପାରିବ, ଲାଷ୍ଟରେ ଓଡ଼ି ଲାଗିବ। ଏହି ଚ୍ୟାନେଲରେ ତୁମେମାନେ ଯାଇକରି ତୁମେମାନେ ସର୍ଚ୍ଚ କରିକି ଟେଲିଗ୍ରାମରେ ଜଏନ୍ ହେଇଯିବ କିମ୍ବା ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେଇଛି, ସେ ଲିଙ୍କରୁ ଯାଇ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଯାହାଫଳରେ ତୁମେମାନେ ଶୀଘ୍ର ଜାଣିପାରିବ। କୌଣସି ବି ଯଦି ସ୍କଲାରସିପ୍ ଆସୁଛି, ତୁମେମାନେ ଶୀଘ୍ର ଜାଣିପାରିବ। ଏହା ସହିତ ସବୁ ବିଷୟରେ ତୁମେ ପଢ଼ିପାରିବ, କରେଣ୍ଟ ଆଫେୟାର୍ସରେ ଅପଡ଼େଟ୍ ରହିବ ଏବଂ କୌଣସି ଜବ୍ ନୋଟିଫିକେସନ୍ ଆସିଲେ ତୁମେମାନେ ଶୀଘ୍ର ଜାଣିପାରିବ। ତେବେ ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବ, ଯାହାଫଳରେ ସେମାନେ ବି ମଧ୍ୟ ଏହାକୁ ଆବେଦନ କରିପାରିବେ ଏହି ସ୍କଲାରସିପ୍ ଗୁଡ଼ିକୁ। ଯଦି ଏଥିରେ ତୁମମାନଙ୍କୁ କୌଣସି ବି ଡାଉଟ୍ ଥାଏ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ।